Welcome to Angul Bagadia Cricket Tournament BCA Bagadia Cricket Association. ଆସନ୍ତୁ ଦେଖିବା କ୍ରିକେଟ ମହାସମର, ଯାହାକି ଅନୁଗୁଳ ଲୁଟୁ Warriors and Bhubaneswar Commando 11 final match.
ନମସ୍କାର। ବାଗେଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏତେ ସାରା, ବହୁତ ସାରା ଲୋକ ଆସନ୍ତୁ ଦେଖିବା। ହେଇଯିବ 20,000 ପିପୁଲ। ତାଙ୍କମାନଙ୍କର ରିଆକ୍ସନ୍, ଲୋକମାନଙ୍କର, ଦର୍ଶକମାନଙ୍କର ଆମର କ'ଣ ରହିଛି। ଆଉ ଆମର ଦୁଇଟା ସବୁଠୁ ବହୁତ ଭଲ ଟିମ୍ ଅଛନ୍ତି, ଲୁଟୁ ୱାରିୟର୍ସ ଆଣ୍ଡ କମାଣ୍ଡୋ 11।
Now watch and live the match. ଏଥିସହ ଆମେ ଦର୍ଶକମାନଙ୍କୁ ମଧ୍ୟ ଜିତିବା ପାଇଁ ସୁଯୋଗ ଦେବା, ଯାହାକି ଆମ ପ୍ରଶ୍ନପତ୍ରରେ ଆନ୍ସର ଦେଲେ 100 ଟଙ୍କା ଜିତିପାରିବେ। ଦେଖିବା ଆମ ଦର୍ଶକମାନେ କ୍ରିକେଟ ଆଉ ଖେଳାଳିମାନଙ୍କୁ କେତେ ଭଲ ପାଉଛନ୍ତି।
ଏଇ ଉଦଯାପନୀ ଦିବସରେ ବହୁତ ଭଲ ଆଉ ବର୍ଷର ଲାଷ୍ଟରେ ଯେଉଁଟାକି ଫାଇନାଲ୍ ଆମର, ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ି ଚାଲିବା। ଆମେ ଦେଖିବା ଆମର ଷ୍ଟାଡିୟମରେ ପୁରା ସମସ୍ତ ଲୋକମାନଙ୍କୁ ନେଇକି କ'ଣ କ'ଣ ଇଏ ରହିବ ଯିବା ଆଗକୁ। ପାଖାପାଖି ଆମେ କେତେ ଲୋକ ଦର୍ଶକ ଦର୍ଶକ ଆସୁଛନ୍ତି। ଆଉ ଏଇ ହିସାବରେ ଆମେ ବହୁତ କିଛି ଲୋକଙ୍କୁ ବି ଭେଟିଛୁ। ଆଉ ଆମେ ଦେଖିବାକୁ ଚାହୁଁଛୁ, ଉପରେ ବି ବହୁତ ଦର୍ଶକ ଆସୁଛନ୍ତି। ବାଗେଡ଼ିଆ ବିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କିଛି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ପଚାରିବୁ, ଆନ୍ସର୍ ଦେବ, ତାକୁ ଆମେ 100 ଟଙ୍କାର ପ୍ରାଇସ୍ର ବିଜେତା ରଖିଛୁ। ମୁଁ ଆପଣଙ୍କୁ କ୍ରିକେଟ ସମ୍ବନ୍ଧୀୟ କିଛି କ୍ୱେଶ୍ଚିନ୍ ପଚାରିବି ଗୋଟେ, ତ ସେଇ ବିଷୟରେ ଆପଣ କହିବେ। ଆଉ ଯଦି ଆପଣ ସେ ଆନ୍ସର୍ ଦେଇଦେଲେ, ମୁଁ ଆପଣଙ୍କୁ 100 ଟଙ୍କା ପୁରସ୍କୃତ କରିବି। 2023ର ୱାର୍ଲଡ ବିଶ୍ୱକପ୍ କେଉଁ ଦେଶରେ ଆୟୋଜିତ କରାଯାଇଥିଲା? ହଁ, ଇଣ୍ଡିଆ। ଇଣ୍ଡିଆ। 2023ର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ କେଉଁ ଦେଶରେ ହେଲା? ଆମର ଇଣ୍ଡିଆ, ନରେନ୍ଦ୍ର ମୋଦି ଷ୍ଟାଡିୟମ। ସଠିକ ଆନ୍ସର ଦେଇଛନ୍ତି। ଆଉ ଭାଇ ଆମର 100 ଟଙ୍କା ଜିତି। ଭାଇ ମଧ୍ୟ ଭାଇ ଆମର ଆନ୍ସର ଦେଇଛନ୍ତି। 100 ଟଙ୍କା ଜିତି ପାରିବେ। ଆଉ କିଛି ନାହିଁ। ଶୁଣନ୍ତୁ, କିଛି ଏଥିରେ ଡରିବାର କିଛି ନାହିଁ। ଆପଣ ଯଦି ବି ଆନ୍ସର ନ ଦେଉଛନ୍ତି, କିଛି ଦୁଃଖ ନାହିଁ, କାହିଁକି ନା ଆମେ ସେମିତି କିଛି ଜାଣିନଥାଉ। ୱାର୍ଲଡ କପ୍, ବିଶ୍ୱକପ୍ ଆୟୋଜନ କରୁଥିବା ସଂସ୍ଥାର ନାମ କ'ଣ? ୱାର୍ଲଡ କପ୍, ବିଶ୍ୱକପ୍ ଆପଣ ଆନ୍ସର ଦେଇପାରିଲେନି। ଦେଖିବା, ଭାଇ ଫ୍ରଡ୍ କରିଦେଲେ ତ ସେମିତି ଆନ୍ସର ହେବନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର ସେଟା ପାଇବେ ନା। ଦେଖି ଆସୁଛନ୍ତି ଆପଣ? କ୍ରିକେଟ ଖେଳନ୍ତି? ଖେଳନ୍ତିନି? କ୍ରିକେଟ ଦେଖନ୍ତି? ଦେଖନ୍ତିନି ବି? ଠିକ। ତଥାପି ମୁଁ ଯଦି ପଚାରୁଛି, ବିଶ୍ୱକପ୍ ଆୟୋଜନ କରୁଥିବା ସଂସ୍ଥାର ନାମ କ'ଣ? ଆପଣ ଠିକ ଆନ୍ସର ଦେଇଛନ୍ତି। ଆଇସିସିର ଫୁଲ ଫର୍ମ କହିପାରିବେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଠିକ କହୁଛନ୍ତି, ଠିକ କହୁଛନ୍ତି।
ନା, ଆପଣଙ୍କ ପାଇଁ 100 ଟଙ୍କା ପୁରସ୍କାର ପାଇଛନ୍ତି ଆପଣ। କେଉଁ ସଂସ୍ଥା ବିଶ୍ୱକପ୍କୁ ଆୟୋଜନ କରିବାରେ ସହାୟକ ହେଉଛି? ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି, ଆପଣ ଜିତି ଯାଇଛନ୍ତି 100। ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଭାଇ ଆମର ସଠିକ୍ ଆନ୍ସର୍ ଦେଇଥିଲେ। ଠିକ୍ ଅଛି, ଭାଇ ଆମର ଡାକୁଛନ୍ତି, ଆମେ ସିଓର ଯିବା। ଭାଇ ସେ ପଛରେ, ଭାଇ ଟିକେ ରାସ୍ତା ଛାଡ଼ିଦେବେ। ଭାଇ ଆମର ଡାକିଲେ, ଯାହା ହଉ, ଆମେ କ୍ରିକେଟ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ଗୋଟେ ପଚାରିବୁ, ଆଉ ଭାଇ ଯଦି ଆନ୍ସର୍ ଦେବେ, ଆମେ ତାଙ୍କୁ ଏଇ 100 ଟଙ୍କାର ପ୍ରାଇଜର, 100 ଟଙ୍କାର ପୁରସ୍କୃତ କରିବୁ। ଇଣ୍ଡିଆ ୱାର୍ଲଡ କପ୍ରେ ସର୍ବାଧିକ ରନ୍ କରିଥିବା ଖେଳାଳିଙ୍କ ନାମ କ'ଣ? ବିରାଟ କୋହଲି। ବିରାଟ କୋହଲି କେତେ ରନ୍ କରିଛନ୍ତି ଆଜ୍ଞା? ହଁ, ହାଇଏଷ୍ଟ ସ୍କୋରର ଅଛନ୍ତି ତ କେତେ ରନ୍ ସେଟା କରିଛନ୍ତି? ଭାଇ ବହୁତ କିଛି ଆଗକୁ ନେଇଗଲା, ବହୁତ କ୍ରିକେଟ ଦେଖନ୍ତି ଆଉ ଦେଖିବାକୁ ଆସୁଛନ୍ତି, ଖେଳନ୍ତି ବି, ଆଉ କହିପାରିଲେନି ଆକ୍ଚୁଆଲି ଯେ କେତେ ରନ୍ର ବିଜେତା ନେଇକି ସେ ଆଗକୁ ସର୍ବାଧିକ ରନ୍। ସାର୍ ନମସ୍କାର। ଆମେ କିଛି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚନ୍, ଯେହେତୁ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ବହୁତ ବଡ଼ ଧରଣର, ଆମେ ଚାହୁଁଛୁ କିଛି କ୍ୱେଶ୍ଚିନ୍ର ଆନ୍ସର୍। ଆପଣ କ୍ରିକେଟ କରିଥିଲେ ୱାର୍ଲଡ କପ୍, ବିଶ୍ୱକପ୍ରେ 2023ର ସର୍ବାଧିକ ରନ୍ କିଏ କରିଥିଲେ ଆଉ କେତେ ରନ୍ କରିଥିଲେ?
ଅଷ୍ଟ୍ରେଲିଆର ପ୍ଲେୟାର, ତାଙ୍କ ନାଁଟା ମନେ ପଡ଼ୁନି।
Thank you sir, ଆପଣ ବହୁତ ଭଲ ଷ୍ଟେପ୍ ଆପଣ ଦେଖନ୍ତି, ମୁଁ ଦେଖିଛି, ପ୍ରାୟ ଷ୍ଟାଡ଼ିୟମରେ ଦେଖିଛି ଆପଣ ଦେଖନ୍ତି। ଠିକ୍ ଅଛି ସାର୍, ବହୁତ ଧନ୍ୟବାଦ।
ଧନ୍ୟବାଦ।
ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ଆମର କିଏ ଦେଉଛନ୍ତି? ଭାଇ, ଆପଣ କ୍ରିକେଟ ଖେଳନ୍ତି? ଏଠି ବେଶୀ କ୍ୱେଶ୍ଚନ ଆପଣଙ୍କ ପାଇଁ 100 ଟଙ୍କାର। ଭାଇ ଆମର ଲାଜ କରିଦେଲେ ମତେ ଟିକେ। ଠିକ୍ ଅଛି, ଠିକ୍ ଅଛି, ପଚାରିଦିଅ। ଠିକ୍ ଅଛି। ଏଠି କାହାକୁ ଦେଖିବା, ବହୁତ ଦର୍ଶକ ଅଛନ୍ତି ଆମର, ଦେଖିଦେବା। ଠିକ୍ ଅଛି। ଦେଖନ୍ତୁ ଭାଇ, ଆପଣ କ୍ରିକେଟ ଖେଳନ୍ତି? ଠିକ୍ ଅଛି, ଆମେ କ୍ରିକେଟ ସମ୍ବନ୍ଧୀୟ କିଛି କ୍ୱେଶ୍ଚିନ୍ ନେଇକି ଆସିଛୁ। ଆପଣ ଯଦି ସେଇ ଠିକ୍ ସଠିକ୍ ଆନ୍ସର୍ ଦିଅନ୍ତି, ଆମେ ଆପଣଙ୍କୁ 100 ଟଙ୍କାର ପୁରସ୍କୃତ କରିବୁ। ଟିକେ ଛିଡ଼ା ହେଇପଡ଼ନ୍ତୁ। ମୁଁ ୱାର୍ଲଡ କପ୍ ବିଷୟରେ, ଏବେ ଆମର 2023ର କିଛି ୱାର୍ଲଡ କପ୍ ଏବେ ଯାଇଛି, ତ ଆମର ବିଶ୍ୱକପ୍ 2023ର ସର୍ବାଧିକ ରନ୍ କିଏ କରିଥିଲେ ଆଉ କେତେ ରନ୍ କରିଥିଲେ? ସର୍ବାଧିକ, ଯେଉଁଟାକି ସବୁଠୁ ଅଧିକ ରନ୍ କରିଥିଲେ, ଆଉ କେତେ ରନ୍ କରିଥିଲେ? ନାଇଁ ଭାଇ, ଫ୍ରଣ୍ଟ କରିକି ଚଳିବନି। ଭାଇଙ୍କୁ ପଚାରୁଛି କ୍ରିକେଟ ଯଦି ଆଜିକାଲି ସମସ୍ତେ କ୍ରିକେଟର ଦିବାନା। ଭାଇ ମତେ ଲାଗୁଛି ଆନ୍ସର ଦେଇଛି ଏଇଠୁ। କୋହଲି କେତେ ରନ୍ କରିଥିଲେ? କେତେ ରନ୍?
100 କେତେ କରିଥିଲେ ବୋଧେ, ଟିକେ ମନେ ପଡ଼ୁନି।
ଯାହା ହଉ, ଆପଣ ଆନ୍ସର ବି ଦେଇଛନ୍ତି। ଠିକ୍ ଅଛି ଭାଇ, ଆମେ ନେକ୍ସଟ ଦେଖିବା। ଭାଇ ଡାକିଲେ ଆମେ ଏବେ ଭାଇଙ୍କୁ। ସାର୍, ଆମେ ଯେହେତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଏବେ ଆମର ନିୟରଲି 2023ରେ ତ ଆମର ବିଶ୍ୱକପ୍ ହେଇଥିଲା, ସେ ବିଶ୍ୱକପ୍ରେ ସର୍ବାଧିକ ରନ୍ କିଏ କରିଥିଲେ?
ରୋହିତ ଶର୍ମା, ବିରାଟ କୋହଲି।
ଠିକ ଆନ୍ସର ଦେଇଛନ୍ତି, ତଥାପି କ୍ରସ୍ କରିନାହାନ୍ତି ସାର୍, ତଥାପି ଠିକ ଆନ୍ସର ଦେଇଛନ୍ତି।
ବିରାଟ କୋହଲି।
ସାର୍ ବୋଧେ କ୍ରିକେଟ ଖେଳନ୍ତି ଆଉ ଦେଖନ୍ତି। ଆପଣ କ୍ରିକେଟ ଖେଳୁଛନ୍ତି?
ଖେଳୁଥିଲି।
ଖେଳୁଥିଲେ ଛୋଟ ଦିନ?
ହଁ।
ଠିକ ଅଛି ସାର୍, ଲାଇକ୍ କରିଦିଅନ୍ତୁ, ଆପଣ 100 ଟଙ୍କା ଜିତିଲେ।
ଲାଇକ୍ କରିଦିଅ ସାର୍, ଛିଡ଼ା ହେଇ ସାର୍ ଆମର।
Thank you, thank you.
ନା ସାର୍, ଆପଣ ରଖନ୍ତୁ, ଆପଣ ଚାକିରିର ବିଜେତା ସାର୍। ଆପଣ ଯାହା ହଉ ଏଇ ବୟସରେ ଆପଣ ବିରାଟ କୋହଲି ଆପଣଙ୍କୁ ଜାଣି ମାନେ ଯୋଉଟାକି ସଠିକ ଆନ୍ସର ଦେଇଛନ୍ତି।
I was the opening batsman of Bagdia cricket team in this field.
Thank ଆସିଛନ୍ତି ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ଆମେ ଦେଖିବା ନେକ୍ସଟ ଏଇ କ୍ୱେଶ୍ଚନର କିଏ ଆନ୍ସର ଦେଇଛି। ଏଇ କ୍ୱେଶ୍ଚନର ଆନ୍ସର କୋଉ ଭାଇ ଆମକୁ ଦେଇପାରୁଛନ୍ତି? ହେବେ ଛିଡ଼ା ହେବେ? ନାଇଁ ଭାଇ, ନାଇଁ କରୁଛନ୍ତି। ତଥାପି ଭାଇ ଛିଡ଼ା ହୁଅନ୍ତୁ ଟିକେ। କ୍ୱେଶ୍ଚନର ଆନ୍ସର, 100 ଟଙ୍କା ପ୍ରାଇସ୍ ଅଛି ଜିତିବାର ହେଲା। ଆନ୍ସର ଭାଇ ମନା କରୁଛନ୍ତି। କଣ ଖାଲି ଦେଖିବେ ଆଉ କ୍ୱେଶ୍ଚିନ୍ ଆନ୍ସର ଦେବେନି? ଆପଣ ଆନ୍ସର ଦେବେ। ମୁଁ କିଛି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ପଚାରିବି, ଭାଇ ଆମର ଆନ୍ସର ଦେବେ। ମୁଁ ଭାବୁଛି ଆପଣ କ୍ରିକେଟ ଦେଖନ୍ତି, ଖେଳନ୍ତି ବି?
ନା।
ଖେଳନ୍ତିନି? ଆଚ୍ଛା, ଏଥର ୱାର୍ଲଡ କପ୍ ଦେଖୁଥିଲେ? କିଛି ଜାଣିଥିବେ ତା ବିଷୟରେ?
ହଁ, ଜାଣିଛି ପ୍ରାୟ।
ଆଚ୍ଛା, ଆମର ସବୁଠାରୁ ବିଶ୍ୱ ୱାର୍ଲଡ କପ୍ ଜିତିଥିବା ଦେଶର ନାମ କଣ ଆଉ କେତେ ଥର ଜିତିଛନ୍ତି?
କହିପାରିବିନି।
ନୂଆ କିଏ ଭାଇ ଆମର ନୂଆ ଆସିଛନ୍ତି ତଥା ଦେଖିବେ। ଆମେ ଭାଇଙ୍କୁ ପଚାରିବା। ଭାଇ, କ୍ରିକେଟ ଖେଳନ୍ତି ଆପଣ?
ହଁ, ଖେଳେ। ଏବେ ଖେଳ ଛାଡ଼ି ଦେଇଛି, ମୁଁ ବାହାରେ ରହୁଛି।
ଆଚ୍ଛା, ଆପଣ ସର୍ଭିସ କରନ୍ତି ମତେ ଲାଗୁଛି। ତଥାପି ଆପଣ ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆସିଛନ୍ତି ମାନେ ଆପଣଙ୍କୁ କିଛି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ରହିବ। ଆପଣ ଯଦି ସେଇଥିରୁ ଆନ୍ସର ଦେବେ, ଆପଣ 100 ଟଙ୍କାର ବିଜେତା। ଇଏ ଆପଣଙ୍କ ପୁଅ? ଆଚ୍ଛା, ଠିକ ଅଛି, ସିଏ ବି ଜାଣିଥିବେ। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ଟା ପଚାରୁଛି କି ଆମର ସର୍ବାଧିକ ୱାର୍ଲଡ କପ୍ ଜିତିଥିବା ଦେଶର ନାମ କଣ?
ଅଷ୍ଟ୍ରେଲିଆ।
ଆଚ୍ଛା, ଆଉ କେତେ ଥର ୱାର୍ଲଡ କପ୍ ଜିତିଛନ୍ତି? ଠିକ ଅଛି, କେତେ ଥର ଜିତିଛନ୍ତି ୱାର୍ଲଡ କପ୍? ନା, ଆପଣ ତଥାପି ଭାଇ ଆମର ସଠିକ ଆନ୍ସର ଦେଇଛନ୍ତି। ଅଷ୍ଟ୍ରେଲିଆ ସବୁଠୁ ଅଧିକ ଥର ଜିତିଛି, ତଥାପି 6 ଥର ୱାର୍ଲଡ କପ୍ ଜିତିଛି। ଆମେ ଭାଇ 100 ଟଙ୍କା ଜିତି ଯାଇଛନ୍ତି, ଜିତି ଯାଇଛନ୍ତି। ଭାଇ ନେଉନାହାନ୍ତି, ତାଙ୍କ ପୁଅ ନେଉଛନ୍ତି। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଠିକ ଅଛି। ଭାଇ ଆମର ସଠିକ ଆନ୍ସର ଦେଇଦେଲେ ଆଉ ଭାଇ ଜିତିଗଲେ 100 ଟଙ୍କା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର ଭିତରେ ଆମର କ୍ରିକେଟର କ୍ୱେଶ୍ଚିନ୍ ପଚାରିବା ଭିତରେ ଆମର ଲୁଟୁ ୱାରିୟର୍ସ ଗୋଟେ ୱିକେଟ୍ ହାରିଛନ୍ତି। ଆଉ ସର୍ବାଧିକ ଆମେ ଏଇଥର କ୍ୱେଶ୍ଚିନ୍ ପଚାରିବା ବାଗେରିଆ ସମ୍ବନ୍ଧୀୟ। ଭାଇ, ଟିକେ ଛିଡ଼ା ହେବେ, କିଛି କ୍ୱେଶ୍ଚିନ୍ ଆନ୍ସର ଦେବେ ଆଉ ଆପଣ 100 ଟଙ୍କା ପ୍ରାଇସ୍ ଜିତି ପାରିବେ। ଆମର ବାଗେରିଆର ଚାମ୍ପିଅନସିପ୍ ଯୋଉଟା ରହିଛି, ବିଜେତାକୁ କେତେ ଟଙ୍କାର ଘୋଷଣା କରାଯାଇଛି?
80,808 ଟଙ୍କା।
80 କେତେ ଟଙ୍କା?
80,808 ଟଙ୍କା।
ଭାଇ ଆମର ସଠିକ ଆନ୍ସର ଦେଇ ଦେଇଛନ୍ତି, 80,808 ଟଙ୍କା। ଭାଇ ପାଇଁ ଭାଇ ଲାଇକ୍ ଇଏ କରିଦିଅନ୍ତୁ, ଆପଣ 100 ଟଙ୍କା ଜିତି ଯାଇଛନ୍ତି। ଭାଇ ସଠିକ ଆନ୍ସର ଦେଇ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନଟା ଠିକ ଅଛି। ଆମର ସେକେଣ୍ଡ କ୍ୱେଶ୍ଚନର ଆନ୍ସର କିଏ ଦେଉଛି? ଲାଜ କଣ କରୁଛନ୍ତି? କ୍ରିକେଟ ସମ୍ବନ୍ଧରେ କିଛି କ୍ୱେଶ୍ଚନ ପଚରାଯିବ। ଆପଣ ଜିତିଲେ 100 ଟଙ୍କା, ନ ଜିତିଲେ କିଛି ଏମିତି ନୁହଁ। ଠିକ ଅଛି, ଭାଇ ଲାଜ କରୁଛନ୍ତି। ଠିକ ଅଛି, ଲାଜ ପଚାରିବା। ଦେଖିବା ଭାଇ, କୋଉ ଭାଇ ଆମର ଇଏ କରୁଛନ୍ତି। ଭାଇ, ଟିକେ ଛିଡ଼ା ହୁଅନ୍ତୁ କିଛି। ଆପଣ କ୍ରିକେଟ ଖେଳନ୍ତି, ଦେଖନ୍ତି? ଟିକେ ଛିଡ଼ା ହୁଅନ୍ତୁ। ଆପଣ କିଛି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚନ ପଚାରିବେ। ଆପଣ ଯଦି ସେଇ କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚନର ଆନ୍ସର ଦେଇଦେବେ, ଆପଣ 100 ଟଙ୍କା ଜିତିପାରିବେ। ହେଲା। ଆମର 2023ର ୱାର୍ଲଡ କପ୍ ଦେଖୁଥିଲେ? କୋଉଠି ହଉଥିଲା? ଇଣ୍ଡିଆରେ ହଉଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆମର ବିଶ୍ୱକପରେ ସର୍ବାଧିକ ୱିକେଟ ନେଇଥିବା ଖେଳାଳିର ନାମ କଣ ବିଶ୍ୱକପ 2023 ପାଇଁ?
ସାମି।
ଯାଅ, କଥା ହେଇକି ବହୁତ ଭଲ ଲାଗିଲା। ଠିକ ଅଛି, ଆସ, ଠିକ ଅଛି। ଭାଇଙ୍କୁ ପଚାରିବି। ଭାଇ, ଟିକେ ଛିଡ଼ା ହୁଅନ୍ତୁ, ଆସନ୍ତୁ। ଆପଣ କ୍ରିକେଟ ଖେଳନ୍ତି?
ହଁ, ଖେଳୁଥିଲି।
ଖେଳୁଥିଲେ ନାଇଁ, ଏବେ ଦେଖୁଛନ୍ତି ବି?
ହଁ।
ଆଚ୍ଛା, ଠିକ ଅଛି। ଆପଣ ୱାର୍ଲଡ କପ୍ ଦେଖୁଥିଲେ?
ହଁ, ଦେଖୁଥିଲି।
ଆଚ୍ଛା, କୋଉଠି? ଆମ ଇଣ୍ଡିଆରେ ହେଇଥିଲା ୱାର୍ଲଡ କପ୍ 2023ର, ନରେନ୍ଦ୍ର ମୋଦି ଷ୍ଟାଡିୟମରେ।
ହଁ। ଠିକ, ହଁ, ଅହମ୍ମଦାବାଦ।
ହଁ, ମୁଁ ଆପଣଙ୍କୁ ସେ କ୍ୱେଶ୍ଚିନ୍ ପଚାରିବି, ଆପଣ ଯଦି ସଠିକ ଆନ୍ସର ଦିଅନ୍ତି, ଆପଣ 100 ଟଙ୍କା ପୁରସ୍କୃତ ହେବେ। ମୋ କ୍ୱେଶ୍ଚିନ୍ ହେଲା, ଏଇ 2023ର ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିଙ୍କର ନାମ କ'ଣ?
ମହମ୍ମଦ ସାମି, ମହମ୍ମଦ ସାମି।
ଆଚ୍ଛା, କେତେଟା ୱିକେଟ୍ ନେଇଥିଲେ?
24ଟା।
Thank you ଭାଇ, ଆପଣ ବହୁତ ସାମ୍ନାକୁ ଆସିଯାଆନ୍ତୁ ଟିକେ। ଭାଇ ଆମର ବହୁତ ଭଲ ଭାବରେ ଆନ୍ସର ଦେଇଛନ୍ତି, ସାଇଡ଼ରୁ ବି କେହି ପ୍ରମ୍ପ୍ଟ କରିନାହାନ୍ତି, ବହୁତ ଭଲ ଭାବରେ। ଆଉ ଭାଇ ଖେଳନ୍ତି, ଦେଖନ୍ତି ଆମ ୱାର୍ଲଡ କପ୍କୁ, ଆମ କ୍ରିକେଟ ଆଉ ଭବିଷ୍ୟତକୁ ଆଗକୁ ନେଇକି ଯାଆନ୍ତୁ। ଆଉ ଭାଇ ଜିତି ଯାଇଛନ୍ତି 100 ଟଙ୍କାର ପୁରସ୍କାର। ଆଉ ଆପଣ ଲାଇକ୍ କରିଦିଅନ୍ତୁ। ଆଉ ଆମର ଠିକ ଅଛି, thank you ଭାଇ।
ଲାଇକ୍ କରି ଦେଖୁଛି।
ଭାଇ ଆମର ସଠିକ ଆନ୍ସର ଦେଇଦେଲେ, ବହୁତ ଭଲ, ଗୋଟେ ଥରକେ ଆନ୍ସର ଦେଇଦେଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ର ଆମର କିଏ ଆନ୍ସର ଦେଉଛନ୍ତି। ପଇସା ତ ଦିଆଯିବ, ଆପଣ ଯଦି ସଠିକ ଆନ୍ସର ଦେଇପାରିବେ, କ୍ରିକେଟ ସମ୍ବନ୍ଧୀୟ ଆମେ କିଛି କ୍ୱେଶ୍ଚିନ୍ ପଚାରିବ ତାହେଲେ। ଭାଇ, ଟିକେ ଠିଆ ହେବେ? ଠିଆ ହୁଅନ୍ତୁ। ହଁ, ଭାଇଙ୍କୁ ତ ପଚାରିବା। ଆପଣ ଟିକେ ଠିଆ ହୁଅନ୍ତୁ। କ୍ରିକେଟ ଦେଖନ୍ତି ଆପଣ?
ହଁ।
ଖେଳନ୍ତି ବି?
ହଁ।
ଆଚ୍ଛା, ଆପଣଙ୍କ ଦେଖିଲେ ତ ଆପଣଙ୍କ କୋଶ୍ଚିନ୍ ମୋତେ ଲାଗୁଛି ଛୋଟ ହେଇଯାଉଛି। ତ ଆଇସିସିର ଫୁଲ୍ ଫର୍ମ କ'ଣ? ଆଇସିସିର ଫୁଲ୍ ଫର୍ମ କ'ଣ?
ICC?
ହଁ, ଆମ
International cricket club ତ ନୁହଁ।
ଭୁଲ ଆନ୍ସର ଦେଇଛନ୍ତି ଭାଇ, ତଥାପି ବହୁତ ଟ୍ରାଏ କରିଛନ୍ତି, ଭଲ ଭାବରେ ଟ୍ରାଏ କରିଛନ୍ତି। ଆମର ବିଶ୍ୱକପ୍କୁ ଆୟୋଜନ କରୁଥିବା ଆଇସିସି ର ଫୁଲ୍ ଫର୍ମ ଭାଇ ଠିକ୍ ଆନ୍ସର ଦେଇଥାନ୍ତେ, ବଟ୍ ଲାଷ୍ଟ ଟାଇମ୍ରେ କିଛି ଇଏ ରହିଗଲା। ଠିକ୍ ଅଛି ଭାଇ, ଆସ। ମଉସା, ଆପଣ କ୍ରିକେଟ ଖେଳନ୍ତି?
ହଁ, ଦେଖୁଛି ଟିକେ ଟିକେ, ଆଉ ଦେଖି ଆସିଛି।
ଛୋଟ ଦିନେ ଖେଳୁଥିଲେ?
ନାଇଁ, ଛୋଟବେଳେ ଖେଳୁଥିଲୁ।
ଛୋଟବେଳେ ଖେଳୁଥିଲେ?
ହଁ।
ଆପଣଙ୍କୁ ସେଇ କ୍ରିକେଟ ସମ୍ବନ୍ଧୀୟ, ଆପଣ 2023ର କ୍ରିକେଟ ୱାର୍ଲଡ କପ୍ ଦେଖୁଥିଲେ?
ଦେଖୁଛୁ।
କୋଉଠି? ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଉଥିଲା?
ହଁ।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍ ହେଲା, ଆମ ବିଶ୍ୱକପ୍କୁ ଯିଏ ଆୟୋଜନ କରୁଛି ତାର ଆଇସିସି ର ଫୁଲ୍ ଫର୍ମ କ'ଣ?
ଇଣ୍ଟରନ୍ୟାସନାଲ।
ହଁ, କୁହନ୍ତୁ।
ଇଣ୍ଟରନ୍ୟାସନାଲ
ହଁ।
କ୍ରିକେଟ ଆସୋସିଏସନ ଆଉ।
ନା, ଭାଇ ବି ବହୁତ ଟ୍ରାଏ କଲେ, ସଠିକ ଆନ୍ସର ଦେଇପାରିଲେନି। ତଥାପି ଦେଖିବା, ଭାଇଙ୍କୁ ପଚାରିବା, ମୋତେ ଲାଗୁଛି ଏଇଠୁ ସଠିକ ଆନ୍ସର ମିଳିଯିବ। ଭାଇ, ଟିକେ ଛିଡ଼ା ହେବେ। ଭାଇ, ଆପଣ କ୍ରିକେଟ ଖେଳନ୍ତି?
ଖେଳେ।
ଆଚ୍ଛା, ଆଜି ଦେଖିବାକୁ ଆସିଛନ୍ତି। ଆଚ୍ଛା, ମୁଁ କିଛି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚନ୍ ପଚାରି, ଆପଣ ଯଦି ସେଇ ଆନ୍ସର ଦେଇଦେବେ, ଆପଣଙ୍କୁ 100 ଟଙ୍କା ପୁରସ୍କୃତ କରାଯିବ। ଆଚ୍ଛା, ଆମ ବିଶ୍ୱକପ୍କୁ ଯିଏ ଆୟୋଜନ କରୁଛି, ଆଇସିସିର ଫୁଲ୍ ଫର୍ମ କ'ଣ?
International cricket, international cricket.
ହଁ, କୁହନ୍ତୁ, କୁହନ୍ତୁ, ଠିକ୍ କହୁଛନ୍ତି।
ICC, international cricket.
ଠିକ୍ କହୁଛନ୍ତି, କୁହନ୍ତୁ।
ଆଉ ଗୋଟେ ସି ଆସୁନି।
ମୁଁ ପଚାରିଲିଣି, ବଟ୍ ସମସ୍ତେ ଲାଷ୍ଟ ତକ ଆନ୍ସର ଦେଉଛନ୍ତି, ବଟ୍ ଲାଷ୍ଟ ସିର ଫୁଲ୍ ଫର୍ମ କହିପାରୁନାହାନ୍ତି। ତଥାପି ଟ୍ରାଏ। ଠିକ୍ ଅଛି, ଆପଣ କ୍ରିକେଟ ଖେଳନ୍ତି?
ଖେଳେ।
ଆଉ ଆଜି ଦେଖିବାକୁ ଆସିଛନ୍ତି। ଯାହା ହଉ, ଭଲ ଲାଗିଲା। ଆପଣଙ୍କୁ ଗୋଟେ କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଦେଲା ପରେ ଆପଣ 100 ଟଙ୍କା। ଆମ ଆଇସିସିର
ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ।
ଭାଇ ଆମର ସଠିକ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ ଆପଣ।
ଯାହା ହଉ, ଖେଳରେ ସମସ୍ତେ ଧ୍ୟାନ ଦେଇଛନ୍ତି। ଭାଇ ଆମର ସଠିକ ଆନ୍ସର ଦେଇଛନ୍ତି। ଭାଇ ଜିତି ଯାଇଛନ୍ତି 100 ଟଙ୍କା।
Thank you.
Like କରିଦିଅନ୍ତୁ ଭାଇଙ୍କୁ। ଭାଇ ଆମର ଜିତିଗଲେ। ଭଲ ଭାବେ ଆନ୍ସର କଲେ। 3-4 ଦିନ ପରେ ଦେଖିଲା ପରେ ଯାଇକି ଆନ୍ସର ଦେଲେ। ଏବେ ଏଇ ଷ୍ଟାଡିୟମ ଭିତରେ କ୍ୱେଶ୍ଚନ ରହିବ, ପଚାରିବା। ଆପଣ କ୍ରିକେଟ ଖେଳନ୍ତି? ଦେଖି ଆସିଛନ୍ତି? ମୁଁ ଆପଣଙ୍କୁ ଏଇ ଭିତରେ କିଛି କ୍ୱେଶ୍ଚିନ୍ ପଚାରିବି, ଆପଣ ଯଦି ଆନ୍ସର ଦେଇଦେବେ, ଆପଣ 100 ଟଙ୍କା ଜିତିଯିବେ। ସେଥିପାଇଁ ଆପଣ ଏକା ଆନ୍ସର। ଏଇ ଗ୍ରାଉଣ୍ଡ ଭିତରେ କେତେ ଜଣ ଖେଳାଳିକୁ ନେଇକି ଖେଳ ଚାଲିଛି?
ଖେଳାଳି ନେଇନା ନାଇଁ, 24 ଜଣ ଖେଳାଳି ନେଇନା, 2 ଜଣ ଖେଳାଳି 22 ଜଣ ରହୁଛୁ ନା।
ଆମର ଏଇ ଗ୍ରାଉଣ୍ଡରେ ଏବେ କେତେ ଜଣଙ୍କୁ ନେଇକି ଖେଳ ଚାଲିଛି ମୋ
ବୁଝିପାରୁନି।
ଚାଲନ୍ତୁ। କିଛି କିଛି ଏଇ ଗ୍ରାଉଣ୍ଡ ବିଷୟରେ ଆପଣଙ୍କୁ କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ହେଲା ଆପଣଙ୍କୁ, ଏଇ ଗ୍ରାଉଣ୍ଡରେ କେତେ ଜଣଙ୍କୁ ନେଇକି ଖେଳ ଚାଲିଛି? ବର୍ତ୍ତମାନ ଏଇ ଗ୍ରାଉଣ୍ଡରେ କେତେ ଜଣ ଖେଳାଳିକୁ ନେଇକି ଖେଳ ଚାଲିଛି?
ଗ୍ରାଉଣ୍ଡ ଭିତରେ, ଗ୍ରାଉଣ୍ଡ?
ନା, ଗ୍ରାଉଣ୍ଡ ଭିତରେ କେତେ ଜଣଙ୍କୁ ନେଇକି ଖେଳ ଚାଲିଛି? ଭାଇ ଆମର ସଠିକ ଆନ୍ସର ଦେଇପାରିଲେନି, ତଥାପି ବହୁତ ଟ୍ରାଏ କରିଛନ୍ତି। ଆପଣ ଖେଳନ୍ତି? ଭାଇକୁ ପଚାରିବା। ଭାଇ, ଆପଣ କ୍ରିକେଟ ଖେଳନ୍ତି?
ହଁ।
ଦେଖିବାକୁ ଆସିଛନ୍ତି?
ହଁ।
ଆପଣଙ୍କୁ ଏଇ ଗ୍ରାଉଣ୍ଡ ବିଷୟରେ କିଛି ପଚାରିବି। ଆପଣ ଯଦି ସଠିକ ଆନ୍ସର ଦେଇଦେବେ, ଆପଣ 100 ଟଙ୍କା ଜିତିବେ। ଆମ ଏଇ ପ୍ଲେ ଗ୍ରାଉଣ୍ଡରେ ବର୍ତ୍ତମାନ କେତେ ଜଣଙ୍କୁ ନେଇ, କେତେ ଜଣ ଖେଳାଳିକୁ ନେଇକି ଖେଳ ଚାଲୁ?
13।
ଭାଇ ଆମର ସଠିକ ଆନ୍ସର ଦେଇଛନ୍ତି। ଯାହା ହଉ, ବହୁତ ଭଲ ଆଟେମ୍ପ ଦେଇଛନ୍ତି। ଭାଇ ଆମର ଖେଳନ୍ତି ଆଉ ଦେଖନ୍ତି ବି। ବହୁତ ଭଲ ଭଲ ଭାବରେ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ ଭାଇ, ଆପଣ 100 ଟଙ୍କା ଜିତି ଯାଇଛନ୍ତି। ଲାଇକ୍ ଭାଇ ଆମର ଯାହା ହଉ ଆନ୍ସର, ସଠିକ ଆନ୍ସର ଦେଇଥିଲେ। ଭାଇଙ୍କ ପାଖରେ ଆମେ ପହଞ୍ଚିଲୁ। ଭାଇ, ଆପଣ କ୍ରିକେଟ ଖେଳନ୍ତି?
ହଁ।
ଆଉ ଦେଖିବାକୁ ଆସିଛନ୍ତି? ଆଗରୁ ଆସିଥିଲେ ଏଇଠି?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍। ଆଜି ଫାଇନାଲ ଅଛି, ଆପଣ ଦେଖିବାକୁ ଆସିଛନ୍ତି। ଠିକ ଅଛି। ଭାଇଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା କି ଆମର 2023ର ବିଶ୍ୱକପ୍ ର ଗ୍ରାଉଣ୍ଡ ଯୋଉଠି ଖେଳ ହେଇଥିଲା, ସେଟା କୋଉ ଜାଗା ଥିଲା? ଭାଇ ଆମର ପଚାରୁଛନ୍ତି। ବହୁତ ସାଧା କ୍ୱେଶ୍ଚିନ୍ ବି। ଆଉ ଠିକ ଅଛି, ଠିକ ଅଛି, ଦେଖିବା ଆଗକୁ ଯିବା। ଆମର କ୍ରିକେଟ ଦେଖିବାକୁ ଆସୁଛନ୍ତି। ଭାଇ, ଆପଣ କ୍ରିକେଟ ଖେଳନ୍ତି?
ହଁ।
ଆଚ୍ଛା, କ୍ରିକେଟ ଦେଖିବାକୁ ଆସୁଛନ୍ତି। ଆଚ୍ଛା, ଆପଣଙ୍କ ପାଇଁ ବହୁତ ସହଜ କ୍ୱେଶ୍ଚନ୍। ଆପଣ ଯଦି ଆନ୍ସର ଦେଇଦେବେ, ଆପଣ 100 ଟଙ୍କା ଜିତିଯିବେ। ହେଲା, ଆମ 2023ର ୱାର୍ଲଡ କପ୍ ଆମ ଦେଶରେ, ଇଣ୍ଡିଆରେ ତ ହେଇଥିଲା। ତ ଆମର କ୍ୱେଶ୍ଚିନ୍ ହେଲା କି ସେଇ ଗ୍ରାଉଣ୍ଡର ନାଁ କ'ଣ ଥିଲା? ନରେନ୍ଦ୍ର ମୋଦି ଷ୍ଟାଡିୟମ, ସେଟା କୋଉ ଜାଗା ଥିଲା? ଅହମ୍ମଦାବାଦ। ଭାଇ ଆମର ସଠିକ ଆନ୍ସର ଦେଇଛନ୍ତି ଆଉ ଜିତି ଯାଇଛନ୍ତି। ଯାହା ହଉ, ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଭାଇ ଆମର ଜିତି ଯାଇଛନ୍ତି। ଟିକେ ଲାଇକ୍ କରିଦିଅନ୍ତୁ। ଭାଇ ଆମର ଜିତି ଯାଇଛନ୍ତି। Thank you.